ପୁରୀ ଯାଉଥିଲା ତୀର୍ଥଯାତ୍ରୀ ବସ୍, ପଛରୁ ପିଟିଲା ହାଇୱା। ୧୬ ନମ୍ବର ଜାତୀୟ ରାଜପଥ ଗଡ଼ଖୋର୍ଦ୍ଧା ଛକ ନିକଟରେ ଘଟିଛି ଏକ ଭୟଙ୍କର ଦୁର୍ଘଟଣା, ଯେଉଁ ଦୁର୍ଘଟଣାରେ 18 ଜଣ ଯାତ୍ରୀ ଆହତ ହୋଇଛନ୍ତି। ପୁରୀରୁ ଯାତ୍ରୀ ନେଇ ଯାଉଥିବା ବସ୍କୁ ପିଟିଲା ହାଇୱା, ଫଳରେ 18 ଜଣ ଯାତ୍ରୀ ହୋଇଯାଇଛନ୍ତି ଆହତ। ସମସ୍ତ ଯାତ୍ରୀ ରାୟଗଡ଼ା ଗୁଡ଼ାରୀ ଏନ୍ଏସି ଅଞ୍ଚଳର। ମୋଟ 42 ଜଣ ଯାତ୍ରୀ ପୁରୀ ଅଭିମୁଖେ ଯାଉଥିଲେ। ଆହତମାନଙ୍କୁ ଚିକିତ୍ସା ପାଇଁ ଖୋର୍ଦ୍ଧା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସୂଚନା ଅନୁସାରେ ଜାତୀୟ ରାଜପଥ ଗଡ଼ଖୋର୍ଦ୍ଧା ଛକ ନିକଟରେ ଦୁର୍ଘଟଣାଟି ଘଟିଥିଲା। 42 ଜଣ ଯାତ୍ରୀଙ୍କୁ ନେଇ ପୁରୀ ଯାଉଥିଲା ବସ୍ଟି। ତେବେ ବସ୍କୁ ପଛରୁ ପିଟିଥିଲା ହାଇୱା, ଫଳରେ 18 ଜଣ ଯାତ୍ରୀ ଆହତ ହୋଇଯାଇଛନ୍ତି। ସମସ୍ତ ଆହତଙ୍କୁ ଉଦ୍ଧାର କରାଯାଇ ଖୋର୍ଦ୍ଧା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଗାଡ଼ି ଜବତ କରିବା ସହ ଘଟଣା ତଦନ୍ତ କରୁଛି। ଖୋର୍ଦ୍ଧାରୁ ଗୋପାଳକୃଷ୍ଣ ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।